ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଆଜିର ରାଜ୍ୟର କରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଦୈନିକ ସଂକ୍ରମଣ ହୋଇଛି ଉପରମୁହାଁ। ଗତ 24 ଘଣ୍ଟାରେ ପୁଣି 11,498 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ବାହାରିଛନ୍ତି 6439 ଏବଂ ସ୍ଥାନୀୟ ଅଞ୍ଚଳରୁ 5059 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,55,899କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 5,46,631 ଜଣ ରୋଗୀ। 1,06,812 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ପୁରା ଖବର पर ନଜର ପକାଇବା ତାହେଲେ ଦୈନିକ ସଂକ୍ରମଣ 11,498 ଭିତରୁ କେବଳ ଖୋର୍ଦ୍ଧାରୁ ବାହାରିଛନ୍ତି 1497 ଆକ୍ରାନ୍ତ। ପୁଣି କଟକ ଦେଇଛି ଟେନସନ୍। କଟକରୁ ବାହାରିଛନ୍ତି 1107 ପଜିଟିଭ୍। ଅନୁଗୁଳରୁ 867, ସୁନ୍ଦରଗଡ଼ରୁ 703, ମୟୂରଭଞ୍ଜରୁ 538, ବାଲେଶ୍ୱରରୁ 524, ପୁରୀରୁ 424 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ବରଗଡ଼ରୁ 395, ସମ୍ବଲପୁରରୁ 393, ନୟାଗଡ଼ରୁ 382, ଯାଜପୁରରୁ 378 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ 11,498 ଭିତରୁ କେବଳ ଖୋର୍ଦ୍ଧାରୁ ବାହାରିଛନ୍ତି 1497 ଆକ୍ରାନ୍ତ। ପୁଣି କଟକ ଦେଇଛି ଟେନସନ୍। କଟକରୁ ବାହାରିଛନ୍ତି 1107 ପଜିଟିଭ୍, ଅନୁଗୁଳରୁ ବାହାରିଛନ୍ତି 867, ସୁନ୍ଦରଗଡ଼ରୁ 703, ମୟୂରଭଞ୍ଜରୁ 538, ବାଲେଶ୍ୱରରୁ 524, ପୁରୀରୁ 424 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ବରଗଡ଼ରୁ 395, ସମ୍ବଲପୁରରୁ 393, ନୟାଗଡ଼ରୁ 382, ଯାଜପୁରରୁ 378, ନବରଙ୍ଗପୁରରୁ 346, ଜଗତସିଂହପୁରରୁ 325, ବୌଦ୍ଧରୁ 313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 294, କୋରାପୁଟରୁ 266, ଢେଙ୍କାନାଳରୁ 251 ଏଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗଜପତିରୁ 86 ଜଣ ଆକ୍ରାନ୍ତ ବାହାରିଛନ୍ତି। ନଭେଶ ମହାନ୍ତି ଅଛନ୍ତି ଆମ ସହିତ କଟକର ସ୍ଥିତି ଜାଣିବା ପାଇଁ। କଟକରୁ ଦେଖନ୍ତୁ ନଭେଶ, ବାହାରିଛନ୍ତି ହଜାରେ ପାର ପଜିଟିଭ, ବର୍ତ୍ତମାନ ଟେନସନ ଦେଲାଣି କଟକ।
କାରଣ ପୂର୍ବରୁ ଏବେ ଚିନ୍ତା ଗୋଟିଏ ସିଏମସି ପାଇଁ, ବିଶେଷ କରି ଜିଲ୍ଲା ପ୍ରଶାସନ ପାଇଁ, କାରଣ କଟକ ସହର ନୁହଁ ବରଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ କୋଭିଡ ପଜିଟିଭ ରୋଗୀ, ବିଶେଷ କରି ଯେଉଁମାନେ ଲୋକାଲ କଣ୍ଟାକ୍ଟ ରହିଛନ୍ତି ସେମାନେ ଚିହ୍ନଟ ହେଉଛନ୍ତି। ଗ୍ରାମାଞ୍ଚଳକୁ ମଧ୍ୟ କୋଭିଡ ପ୍ରବେଶ କରିଗଲାଣି ଏବଂ ଯାହାକୁ ନେଇ ବର୍ତ୍ତମାନ କଟକ ଜିଲ୍ଲାରେ ନୂଆ କୋଭିଡ ହସ୍ପିଟାଲ ସୃଷ୍ଟି କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ସିଏମସି ତଥା ଜିଲ୍ଲା ପ୍ରଶାସନ ଲାଗି ପଡିଛି। ନେଇକି ଗତକାଲି ମଧ୍ୟ ବର୍ତ୍ତୁରୀ ମହତାରେ ଗୋଟେ ଭର୍ଚୁଆଲରେ ବୈଠକ ହୋଇଥିଲା ଏବଂ ଯୋଉ ବୈଠକରେ ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଥିଲେ। ସ୍ଥିତିର ଗମ୍ଭୀରତାକୁ ଦେଖି ନୂଆ ହସ୍ପିଟାଲ କିଭଳି ଭାବରେ କରାଯିବ, ବିଶେଷ କରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ କରାଯିବ, ସେ ଗୁରୁତ୍ୱ ଆରୋପ କରାଯାଇଛି। ଯଦି ଆମେ ଏବେ କଟକର ସ୍ଥିତି କଥା ଲକ୍ଷ୍ମୀ କହିବା, ତେବେ ଅଧିକାଂଶ ହସ୍ପିଟାଲ ଯୋଉ 8ଟି କୋଭିଡ ହସ୍ପିଟାଲ ରହିଛି ଏସସିବିକୁ ମିଶାଇ, ସେଥିମଧ୍ୟରୁ 7ଟି ଯୋଉ ପ୍ରାଇଭେଟ ହସ୍ପିଟାଲ ରହିଲା, ସବୁ ତା ସତ୍ତ୍ୱେ ବି ମଧ୍ୟ ଆଇ ସବୁଠି ଦେଖାଦେଇଛି। ଲଗାତାର ଆମ ନିବେଦନ କରୁଛନ୍ତି ଆଇସିୟୁ ବେଡ୍, ଆମେ ଯୋଗାଯୋଗ କରୁଛୁ ବିଭିନ୍ନ ହସ୍ପିଟାଲ, ଆଇସିୟୁ ବେଡ୍ ସେଠି ନଥିବାର ମଧ୍ୟ ସେମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ମୁକାବିଲା ପାଇଁ ଆହୁରି ତୁରନ୍ତ କିଛି ହସ୍ପିଟାଲ ତିଆରି କରିବାର ଆବଶ୍ୟକତା ରହିଛି। ଏ କାର୍ଯ୍ୟ ଟିଏମସି ତଥା ଜିଲ୍ଲାର ଯୁଦ୍ଧକାଳୀନ ଭିତରେ କରୁଛନ୍ତି, କିନ୍ତୁ ଯାହା ସ୍ଥିତି ରହିଛି ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏଇଭଳି ଭାବେ ଜାରି ରହିବ।
ନିଶ୍ଚିତ ଭାବରେ ନଭେଶ, ଯାହା ସୂଚନା ରହୁଛି ଯେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏଇଭଳି ଭାବେ ଜାରି ରହିବ, ତଥାପି କଟକ ଟେନସନ ଦେଲାଣି। ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ, କଟକର ଗ୍ରାମାଞ୍ଚଳରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହା ସବୁଠୁ ବଡ଼ ଚିନ୍ତାର କାରଣ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାଇବା କରୋନା ଡେଥ୍ ସମ୍ପର୍କରେ ନଜର ପକାଇବା ଏବଂ ରାଜ୍ୟରେ ଆଜି 24 ଘଣ୍ଟାରେ 25 ଜଣ କରୋନା ରୋଗୀଙ୍କର ଜୀବନ ନେଇଛି କିଲର ଭାଇରସ ଏବଂ ମୃତ୍ୟୁ ସଂଖ୍ୟା 2403କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି ଏବଂ ଅନୁଗୁଳରୁ 3, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। କଟକରୁ ଜଣେ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ।
ସୁମନ୍ତ ସୁନ୍ଦର ରାୟ ରହିଛନ୍ତି। ସୁମନ୍ତ, କ'ଣ ରହିଛି ଅପଡେଟ୍? ଦେଖନ୍ତୁ, ଯେଉଁଭଳି ଭାବରେ ଏତେ ଲକଡାଉନ ସଟଡାଉନ ପରେ ମଧ୍ୟ, କଟକଣାକୁ ଆହୁରି କଡ଼ାକଡ଼ି କରିବା ପରେ ମଧ୍ୟ କାହିଁକି କମୁନାହିଁ କଟକ, ଭୁବନେଶ୍ୱରର ଏବଂ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲାର ଚିତ୍ର? କାହିଁକି ହଜାର ଉପରେ ସବୁବେଳେ ରହୁଛି କରୋନା ମାମଲା?
ନିହାତି ଭାବରେ, କାରଣ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସବୁଠୁ ଗୋଟିଏ ଡେଞ୍ଜର ଜୋନ୍ ହୋଇଛି ଖୋର୍ଦ୍ଧା ଜିଲ୍ଲା। ତେଣୁ ହଟସ୍ପଟ୍ ବନିଛି ଭୁବନେଶ୍ୱର ଏବଂ କଟକ ମଧ୍ୟ ପଛରେ ପଡ଼ିନି, କାରଣ କଟକ ମଧ୍ୟ ତା ପଛକୁ ରହିଛି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, ଯାହା ବର୍ତ୍ତମାନ ସରକାରୀ ତଥ୍ୟ କହୁଛି, 11,498 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରେ ନ୍ୟୁ ପଜିଟିଭ୍ କେସ୍ ରହିଛି, କ୍ୱାରେଣ୍ଟାଇନ୍ କେସ୍ ରହିଛି 6439, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 5059। ତେଣୁ ଯଦି ମୋଟାମୋଟି ଭାବରେ କହିପାରିବା, ଯେହେତୁ ବର୍ତ୍ତମାନ ଜିଲ୍ଲାୱାରୀ ରିପୋର୍ଟ ଆସିଛି, ଅନୁଗୁଳରୁ 867, ବାଲେଶ୍ୱରରୁ 524, ବରଗଡ଼ରୁ 395, ଭଦ୍ରକରୁ 134, ବଲାଙ୍ଗୀରରୁ ଅଛି 294। ଯଦି ତା ପଛକୁ ପଛ ଆମେ ଦେଖିବା, ମୋଟାମୋଟି ଭାବରେ ବୌଦ୍ଧ 313, କଟକ 1107, ଦେବଗଡ଼ରେ 114, ଢେଙ୍କାନାଳରେ 251 ଏବଂ ତାପରକୁ ରହିଛି ଜଗତସିଂହପୁରରେ 325 ରହିଥିବା ଫଳରେ ବର୍ତ୍ତମାନ ଝାରସୁଗୁଡ଼ାରେ 247 ଏବଂ ଖୋର୍ଦ୍ଧା ବର୍ତ୍ତମାନ ରହିଛି 1497, କାରଣ ଖୋର୍ଦ୍ଧା ଗୋଟିଏ ବର୍ତ୍ତମାନ ଡେଞ୍ଜର ଜୋନ୍ରେ ପରିଣତ ହୋଇଛି। ମୟୂରଭଞ୍ଜରେ 538 ରହିଥିବା ବେଳେ ନବରଙ୍ଗପୁରରେ 346 ରହିଛି ଏବଂ 393 ରହିଛି ସମ୍ବଲପୁରରେ। ତେଣୁ ଖୋର୍ଦ୍ଧା ବର୍ତ୍ତମାନ ଗୋଟେ ହଟସ୍ପଟ୍ ବନିଛି ବା ଡେଞ୍ଜର ଜୋନ୍ ବନିଛି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଯଦି କହିବା, ଦ୍ରୁତ ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ବର୍ତ୍ତମାନ କମିବାର ନାଁ ନେଉନି। ତା ଭିତରେ 25 ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍। ତେଣୁ ଯଦି ଆମେ କହିପାରିବା ଲକ୍ଷ୍ମୀ, ଯେହେତୁ କମିଶନରେଟ୍ ପୋଲିସ ବିଏମ୍ସିର ମିଳିତ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି, ଲୋକଙ୍କୁ ଆୱାର କରାଯାଉଛି, ସଚେତନ କରାଯାଉଛି, କୋଭିଡ଼ ଯେଉଁମାନେ ଅଛନ୍ତି ଡ୍ୟୁଟିରେ ଥିବା ଅଫିସରମାନେ ମଧ୍ୟ କାମ କରୁଛନ୍ତି, ତା ସାଙ୍ଗରେ ୱାର୍ଡ଼ ଅଫିସର, ବିଏମ୍ସିର ଷ୍ଟାଫ୍ ମାନେ କାମ କରୁଛନ୍ତି, କିନ୍ତୁ ଏଯାଏଁ ବର୍ତ୍ତମାନ ବେକାବୁ ହୋଇଛି କରୋନା, ବର୍ତ୍ତମାନ ଥମିବାର ନାଁ ନେଉନି। ଏବେ କିନ୍ତୁ ଯାହା ବର୍ତ୍ତମାନ ବିଶେଷଜ୍ଞ ପୂର୍ବରୁ କହୁଥିଲେ।
ନିଶ୍ଚିତ ଭାବରେ ବେକାବୁ ହୋଇଛି କରୋନା ସୁମନ୍ତ, ଏଥିପାଇଁ ଯେ ବର୍ତ୍ତମାନ ଲୋକାଲ କେସ୍ ମଧ୍ୟ ଟେନସନ ଦେଉଛି। ଯଦି କହିବା ତାହେଲେ ଯେତିକି କରୋନା ପଜିଟିଭ ବାହାରୁଛନ୍ତି ତାହାର ପାଖାପାଖି 70% ହେଉଛି କେବଳ ଲୋକାଲ କେସ୍, ଯାହା ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି, ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏବଂ କରୋନା ବ୍ରେକ୍ ଲଗାଇବା ପାଇଁ ହେଲେ ଲୋକାଲ କେସ୍କୁ ମଧ୍ୟ ନଜର ରଖିବାକୁ ପଡ଼ିବ। ଲୋକାଲ କେସ୍ କିଭଳି କମେଇ ପାରିବ ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଦୈନିକ ସଂକ୍ରମଣର ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ ପୁଣି 11,498 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧରୁ ବାହାରିଛନ୍ତି 6439 ଏବଂ ସ୍ଥାନୀୟ ଅଞ୍ଚଳରୁ 5059 ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ 24 ଘଣ୍ଟା ଭିତରେ 25 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଏବଂ ସବୁଠୁ ଟେନସନରେ ରହିଛି ଖୋର୍ଦ୍ଧା ଜିଲ୍ଲା, ସଂଖ୍ୟା ହେଉଛି 1497 ଏବଂ ତା ପଛକୁ ରହିଛି କଟକ ଜିଲ୍ଲା, କଟକରୁ 1107 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସିଙ୍ଗାପୁରର କୋଭିଡ ଭାରିଆଣ୍ଟ କଥା ପୁରା ମିଛ। ସିଙ୍ଗାପୁର ସରକାର ପୁଣି ଥରେ ଏହା ସ୍ପଷ୍ଟ କରିଛନ୍ତି, ଦେଶରେ କରୋନା ଭାଇରସର ସେଭଳି କୌଣସି ଭାରିଆଣ୍ଟ ନାହିଁ। ଯିଏ ବି ଏହା କହୁଛି ତାର କୌଣସି ଭିତ୍ତି ନାହିଁ। ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି, ସିଙ୍ଗାପୁର କୋଭିଡ ଭାଇରସର ଭାରିଆଣ୍ଟ ଶିଶୁମାନଙ୍କ ପାଇଁ ଘାତକ ବୋଲି ଯାହା କୁହାଯାଉଛି ତାହା ଆଦୌ ଠିକ୍ ନୁହେଁ। ସିଙ୍ଗାପୁରରେ ଚଳିତ ସପ୍ତାହରେ ଠାବ ହୋଇଥିବା ଭାଇରସ ଭାରିଆଣ୍ଟ ହେଲା B.1.617.2, ଯାହା ଭାରତରୁ ଆସିଛି। କିଛି ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ସିଙ୍ଗାପୁର ଭାରିଆଣ୍ଟ ଯେଉଁ ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଗୁଜବ। ଫେସବୁକ୍, ଟ୍ୱିଟର ଏବଂ ଏସ୍ପିଏଚ୍ ମାଗାଜିନ୍ କୋଭିଡ ଭାଇରସ ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିବେଦନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ସିଙ୍ଗାପୁରରୁ ଭାରତକୁ କରୋନା ଭାଇରସର ନୂଆ ଭାରିଆଣ୍ଟ ଯାହା ଛୋଟ ପିଲାଙ୍କ ପାଇଁ ପ୍ରାଣଘାତକ ହୋଇଛି। ଗତକାଲି କେଜରିୱାଲଙ୍କ ମନ୍ତବ୍ୟକୁ ଖଣ୍ଡନ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେଜରିୱାଲଙ୍କ ମନ୍ତବ୍ୟ ଭାରତର ମନ୍ତବ୍ୟ ନୁହେଁ ବୋଲି ଜୟଶଙ୍କର କହିଥିଲେ। ଘରେ ହୋଇପାରିବ କରୋନା ଟେଷ୍ଟ। ଲକ୍ଷଣ ଥିବା କିମ୍ବା ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ତୁରନ୍ତ ପରୀକ୍ଷା କରିବାକୁ ଘରେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଇପାରିବେ। ଏହି ସୂଚନା ଦେଇଛି ଆଇସିଏମ୍ଆର୍। ହୋମ୍ ଟେଷ୍ଟିଂ ସମ୍ପର୍କରେ ଏକ ନୂଆ ନିୟମାବଳୀ ଜାରି କରିଛି ଆଇସିଏମ୍ଆର୍। ଏହା ସହିତ ହୋମ୍ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଛି। ଆଇସିଏମ୍ଆର୍ ନୂଆ ଗାଇଡଲାଇନରେ କୁହାଯାଇଛି ଯେ ଘରେ କିପରି ରାପିଡ ଆଣ୍ଟିଜେନ୍ ଟେଷ୍ଟ କରିବେ, ସେଥିପାଇଁ ମୋବାଇଲରେ ହୋମ୍ ଟେଷ୍ଟିଂ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ତାଦ୍ୱାରା ଟେଷ୍ଟିଂର ଗାଇଡଲାଇନ୍ ଅନୁସରଣ କରିହେବ। ଟେଷ୍ଟିଂ କିଟ୍ରେ ପରୀକ୍ଷା କରିବା ପରେ ରିପୋର୍ଟ ପଜିଟିଭ କି ନେଗେଟିଭ ଆସିଲା ତାହା ଜଣାପଡ଼ିଯିବ। ଟେଷ୍ଟ ରିପୋର୍ଟର ଏକ ଫଟୋ ଉଠାଇ ସେହି ଆପ୍ରେ ଅପଲୋଡ କରିବାକୁ ପଡ଼ିବ।
ଏବଂ ଟେଷ୍ଟିଂ ରିପୋର୍ଟ ତଥ୍ୟ ଏକ ସୁରକ୍ଷିତ ସର୍ଭରରେ ସଂରକ୍ଷିତ ରହିବ, ଯାହା ICMR କୋଭିଡ-19 ପୋର୍ଟାଲ ସହିତ ସଂଯୁକ୍ତ ରହିଛି। ରୋଗୀଙ୍କ ସମସ୍ତ ତଥ୍ୟ ସେହି ପୋର୍ଟାଲରେ ଗୁପ୍ତ ରଖାଯିବ। ରାଉରକେଲା ଇସ୍ପାତ କାରଖାନାର ଇସ୍ପାତ Post Graduate Institute and Super Speciality ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ର ଆଜି ଲୋକାର୍ପଣ କରାଯିବ। ଦିନ 11:30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନଲାଇନ୍ ଜରିଆରେ ଏହାର ଲୋକାର୍ପଣ କରିବେ। ଗତ ମାର୍ଚ୍ଚ 21ରେ ଏହି ହସ୍ପିଟାଲକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ଭେଣ୍ଟିଲେଟର ଏବଂ ଆଇସିୟୁ ବେଡ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଲ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ଏହି 100 ଶଯ୍ୟା ବିଶିଷ୍ଟ କୋଭିଡ ଆଇସିୟୁ କୋଭିଡ ରୋଗୀଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ବହୁ ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ରଖିଛନ୍ତି। ଆଇସିୟୁ ବେଡ୍ ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଧାୟକମାନେ ଭର୍ଚୁଆଲ ମୋଡ୍ରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ଲକଡାଉନ। ସେପଟେ ରାଜ୍ୟରେ କମୁନି ସଂକ୍ରମଣ। ଢେଙ୍କାନାଳରେ କିଛି ଦିନ ହେବ ପଜିଟିଭ କେସ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ପ୍ରଶାସନ। ସହର ଅପେକ୍ଷା ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଟେନସନ ମଧ୍ୟ ବଢ଼ିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଢେଙ୍କାନାଳ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଦେଖନ୍ତୁ, ବର୍ତ୍ତମାନ ଚିତ୍ର ଯାହା କହୁଛି, ଏତେ କଟକଣା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ଢେଙ୍କାନାଳ ଚିତ୍ର କ'ଣ ଏବଂ ପ୍ରଶାସନ କେତେ ତତ୍ପର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, କହିବାକୁ ଚାହିଁବି ଯେ ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ ଯେ ସରକାରଙ୍କ ପକ୍ଷରୁ ପ୍ରଥମେ 14 ଦିନ ଧରି ଲକଡାଉନ ଘୋଷଣା କରାଗଲା ଏବଂ ସେଥିରେ ଯେତେବେଳେ ନିୟନ୍ତ୍ରଣ ଆସିଲାନି କରୋନା, ସାରା ଓଡ଼ିଶା କଥା ଆମେ ଯଦି କହିବା ତେବେ ସେଇ 12,000, 11,000 ଏବଂ 10,000 ଭଳି ପ୍ରତ୍ୟେକ ଦିନ ପଜିଟିଭ କେସ୍ ଆସିଲା ଏବଂ ବାଧ୍ୟ ହୋଇ ସରକାର ପୁଣି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟ ଘୋଷଣା କଲେ। କିନ୍ତୁ କଥା ହେଉଛି ଯେ ସରକାରଙ୍କର ଏତେ ସବୁ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ମଧ୍ୟ ନିୟନ୍ତ୍ରଣକୁ ଯେହେତୁ କରୋନା ଆସିପାରୁନି, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର।
ଆଶିଷ ରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ସରକାର ଅନେକ କଟକଣା କରୁଛନ୍ତି, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସପ୍ତାହାନ୍ତ ସଟଡାଉନ କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ଅନେକ ପଦକ୍ଷେପ ନେଉଛନ୍ତି। ତାପରେ ମଧ୍ୟ ଢେଙ୍କାନାଳର ଚିତ୍ର ଦେଖିବା, ତାହେଲେ ଲୋକମାନେ କେତେ ସଚେତନ ରହିଛନ୍ତି ଏବଂ ମାର୍କେଟର ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ମାର୍କେଟର ଚିତ୍ର ମଧ୍ୟ ଦେଖେଇବି ଯେ କିଭଳି ଭାବରେ ଲୋକମାନେ ଯୋଉ କଟକଣା ରହିଛି ସରକାରଙ୍କର ତାକୁ କିଭଳି ଭାବରେ ମାନୁଛନ୍ତି ଏବଂ ଆମ ସହିତ ମଧ୍ୟ ଢେଙ୍କାନାଳ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ପ୍ରତିକ୍ରିୟା ବି ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଯେ ଢେଙ୍କାନାଳରେ ବର୍ତ୍ତମାନ କରୋନା ନିୟନ୍ତ୍ରଣକୁ ଆସୁନାହିଁ। ଆଜି କଥା ଯଦି କହିବା ତେବେ ଆଜି ମଧ୍ୟ ପୁଣି 251 ପଜିଟିଭ କେସ୍ ସାମ୍ନାକୁ ଆସିଛି, ତ କେମିତି ଦେଖୁଛନ୍ତି?
ନାଇଁ, ଆଗରୁ ଆମର ଢେଙ୍କାନାଳ ଅପେକ୍ଷାକୃତ ଭାବରେ ଅନ୍ୟ ସବୁ ଜିଲ୍ଲା ଅପେକ୍ଷା ସଂକ୍ରମଣରେ ବହୁତ କମ୍, ହାର ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଲକଡାଉନରେ ଆମେ ସମସ୍ତେ ଏଇଥି ହେଇଛି ଘରେ ସମସ୍ତେ ନିରାପଦରେ ରହିବା ପାଇଁ। କିନ୍ତୁ ଯଦି ମୋର କିଛି ନିହାତି ପ୍ରକୃତରେ ଜରୁରୀ କାମ ଅଛି, ମୁଁ ଆସିଲି, ଠିକ୍ ଅଛି। ମୋ ସାଙ୍ଗରେ ଆଉ ଦୁଇ ଚାରି ଜଣ ଧରିକି ଆସୁଛି, ବୁଲି ଦେଇକି ପଳାଉଛି, କ'ଣ ହେବା ପାଇଁ ଆସୁଛି, ସେଇଟା କିଛି ଜରୁରୀ ନୁହେଁ। ତା ବାଦ ଲକଡାଉନ ହେଇଛି ଘରେ ରହିବା ପାଇଁ, ସାଙ୍ଗସାଥି ନେଇକି ଆମେ ଭୋଜି ଭାତ କଲେ, ତା ଭିତରେ କିଏ ଜଣେ ଇନଫେକ୍ଟେଡ଼ ଥିବ, ସିଏ ଆଉ ଅନ୍ୟ ସମସ୍ତଙ୍କୁ ସଂକ୍ରମିତ କରୁଛି। ଏଇଟା ବହୁତ ଗାଁ ଗଣ୍ଡା ମାନଙ୍କରେ ଏଇସବୁ ବେଶୀ ଆକ୍ଚୁଆଲି ହେଉଛି। ସେଇଟା ଆମେ ଜାଣିପାରୁନେ, ଆମ ଅଜାଣତରେ ଆମେ ସଂକ୍ରମଣ ବଢ଼େଇ ଚାଲିଛେ।
ନିହାତି ଭାବରେ ଆମ ସହିତ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛେ ସହର ଅପେକ୍ଷା ଗ୍ରାମାଞ୍ଚଳରେ ବର୍ତ୍ତମାନ ଟେନସନ ବଢିଛି ଏବଂ ଢେଙ୍କାନାଳ ଅଧିକାଂଶ ସହର ଅପେକ୍ଷା ଗାଁରେ ମଧ୍ୟ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ତ କ'ଣ କରାଯିବା ଦରକାର, କ'ଣ କେମିତି ଅନୁଭବ କରୁଛନ୍ତି ଏବଂ କ'ଣ ଆବଶ୍ୟକ ରହିଛି ଆଉ ଜିଲ୍ଲା ପ୍ରଶାସନ ଆଉ ଷ୍ଟେପ୍ ନେବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଜିନିଷଟା ଲକଡାଉନ କରାଗଲା ସେଟା ଟିକେ ଲେଟ୍ରେ ସରକାର ନେଲେ ଷ୍ଟେପ୍। ତଥାପି ଯେଉଁ 15 ଦିନ ନେଇଛନ୍ତି ସେଇ ଷ୍ଟେପ୍ ଦ୍ୱାରା ବର୍ତ୍ତମାନ ଗୋଟେ ସ୍ଥିତି ଅବସ୍ଥା ସମାନ ରହିଛି ନା।
ନିଶ୍ଚିତ ଆଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଢେଙ୍କାନାଳବାସୀ ସଚେତନ ଅଛନ୍ତି, ତଥାପି କେଉଁଠି ନା କେଉଁଠି ରହୁଛି ତ୍ରୁଟି, ଯାହାଫଳରେ ମାମଲା କମିବାର ନାଁ ନେଉନାହିଁ ଏବଂ ଢେଙ୍କାନାଳରେ ମଧ୍ୟ ଲଗାତାର ଭାବେ କରୋନା ପଜିଟିଭ ମାମଲା ବଢ଼ି ବଢ଼ି ଚାଲିଛି।
ପିକଅପ୍ ନେଉଛି ବା ଲୋ ଡାଉନ୍ ହେଉଛି, କିନ୍ତୁ।
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଏବେ ସମୟ ହେଉଛି ଏକ ବ୍ରେକ୍ର।
କଟକ ସହରରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ। ରାଜ୍ୟ ସରକାର କଟକ ସହରରେ 8ଟି ବେସରକାରୀ ହସ୍ପିଟାଲରେ କୋଭିଡ ଚିକିତ୍ସାର ଫ୍ରି ସେବା ବ୍ୟବସ୍ଥା କରିଛନ୍ତି। ହେଲେ କେତେକ କୋଭିଡ ହସ୍ପିଟାଲରେ ବ୍ୟବହୃତ ଗ୍ଲୋଭ୍ସ, ପିପିଇ କିଟ୍ ଆଦି ଏଣେତେଣେ ଫିଙ୍ଗା ଫୋପଡ଼ା ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ସହିତ ହସ୍ପିଟାଲରେ ନାନା ଅବ୍ୟବସ୍ଥା ନେଇ ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆମ ସହ ରହିଛନ୍ତି କଟକରୁ ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, କ'ଣ ପ୍ରକୃତରେ ଖବର?
ଦେଖନ୍ତୁ, କଟକ ସହରରେ 8ଟି ସରକାର ଯେତେବେଳେ ନେଇଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, ଅନ୍ୟପଟେ କିଛି ହସ୍ପିଟାଲ ଯେଉଁମାନେ କୋଭିଡ ପେସେଣ୍ଟ ରଖୁଛନ୍ତି, ନିଜ ପାଖରେ ଆଇସିୟୁ ଅଛି। ଇଏ ହେଉଛି ଗୋଟେ ଚାଳିଆଞ୍ଚଳ ଦୃଶ୍ୟ। ଲୋକମାନଙ୍କର କମ୍ପ୍ଲେନ୍ ରହୁଛି ଯେ ଅଛି ଯେଉଁ ସିଲଭର ସିଟି ହସ୍ପିଟାଲ ଅଛି, ତାର କାର୍ଯ୍ୟ ହେଉଛି ଯେତେବେଳେ ହସ୍ପିଟାଲ ଅଛି, ଆପଣ ଯାହା ଦୃଶ୍ୟ ଦେଖିପାରିବେ, ହସ୍ପିଟାଲ ସହିତ ତାର ବାହାରେ ପାର୍କିଂ ମଧ୍ୟ ନାହିଁ। ତ ଯେହେତୁ ପାର୍କିଂ ତାର ଦେଖିଲେ ଲୋକମାନେ ଯେତେବେଳେ ଆସୁଛନ୍ତି, ବାହାରେ ବସୁଛନ୍ତି, କିଛି ଲୋକଙ୍କର ଏଠି କମ୍ପ୍ଲେନ୍ ରହିଛି, ସେମାନେ ଯେଉଁ ପିପିଇ କିଟ୍ କଥା କୁହନ୍ତୁ, ଗ୍ଲୋଭ୍ସ କଥା କୁହନ୍ତୁ, ବାହାରେ ଫୋପାଡ଼ୁଛନ୍ତି, ଯାହାକି ଅସୁବିଧା ହେଉଛି। ସେତେବେଳେ ଲୋକଙ୍କ ସହିତ କଥା କ'ଣ କହିବେ, କ'ଣ ଅସୁବିଧା ହେଉଛି ଆପଣଙ୍କର?
ସେ ବାହାରେ ଇଏ ହେରିକା ପକାଉଛନ୍ତି, କୁକୁର ନେଇ ସବୁ ଆମ ଘର ଫର ଇଏ ଗଲାଣି। ଆମେ ଆଉ ଦୋକାନ ଖୋଲି ପାରୁନୁ, ମାସେ ହେଲା ବନ୍ଦ କରିଛୁ। ଦୋକାନ କରିଲେ ସବୁ ଯାଇ ବସା ବସି କରୁଛନ୍ତି ସବୁ ଲୋକ। ଏଠି ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ସେ ରଖୁଛନ୍ତି ସେଇ ପଛପଟେ ସବୁ ସେ ନାସ ବି ବାହାର କରୁଛନ୍ତି।
କ'ଣ କହିବେ, କେତେ ଦିନ ଏଭଳି ଅସୁବିଧା ଆପଣ କର୍ତ୍ତୃପକ୍ଷ ଜଣେଇଥିଲେ କି?
ସାର୍, ଯେବେଠୁ ଏ କରୋନା ହସ୍ପିଟାଲ ହେଲାଣି, ପ୍ରାୟ ଏଠି ଅନେକ ସମୟ ଅସୁବିଧା ଏମିତି ହେଉଛି। ଏଠି ଲୋକଙ୍କଠୁ ପର୍ଯ୍ୟାପ୍ତ ପରିମାଣ ପଇସା ନେଉଛନ୍ତି, କିନ୍ତୁ ଏଠି ମାନେ ଏ ବର୍ଜ୍ୟବସ୍ତୁ ପକାଇବାର କୌଣସି ଡମ୍ପିଂର ବ୍ୟବସ୍ଥା ନାହିଁ, ଯାହାକି ଚାରିଆଡ଼େ ଲୋକମାନେ ବସିବା ପାଇଁ ଲୋକଙ୍କ ପାଇଁ ସୁବିଧା କରାହେଇନି, ରହିବା ପାଇଁ ବସିବା ପାଇଁ ଲୋକଙ୍କ ପାଇଁ କରାହେଇନି। ପିପି କିଟ୍ ଡମ୍ପିଂ କରିବାର କିଛି ଜିନିଷ ନାହିଁ। ଚାରିଆଡ଼େ ଅଳିଆ ଆବର୍ଜନା ପକାଉଛନ୍ତି। ଏସବୁ ମାନେ ଲୋକ ୱେଟିଂରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଏଠି ପାରିପାର୍ଶ୍ୱିକ ବହୁତ ଅସୁବିଧା ହେଉଛି। ଆମେମାନେ ଏଠି ସାହି ବସ୍ତିରେ ଘର କରି ରହିଛୁ। ଏ ଯେଉଁ ଜିନିଷ ଗୁଡ଼ା ସବୁ ଆଡ଼େ ସାଡ଼େ ନଷ୍ଟ କରି କୁକୁର ସବୁ ପକାଉଛନ୍ତି। ଏଠି ଆମକୁ ଚଳିବାକୁ କଷ୍ଟ ଲାଗିଲାଣି। ଆଜିକାଲି ଯେଉଁ ଅସୁବିଧା ହେଉଛି, ଏଥିରେ କରୋନା ଆମ ସମସ୍ତଙ୍କୁ ନ ହେବ ବୋଲି କ'ଣ ମାନେ ଅଛି? ଏ ହସ୍ପିଟାଲ ରହିବା ଦ୍ୱାରା ଭଲ, କିନ୍ତୁ ତାର କିଛି କୌଣସି ପାରିପାର୍ଶ୍ୱିକ ସୁବିଧା କିଛି କରୁନାହିଁ। ଅନ୍ୟାନ୍ୟ ବହୁତ ଅସୁବିଧା ସେ କରୁଛି।
ଏଠି ଗୋଟେ ଭାଇ ଆମର ଚାଲିଗଲା ଏଇ ଆଜି 10।
ଏଇଠି ମୋର ଗୋଟେ ଭାଇ ଏବେ ଚାଲିଗଲେ, ଆଜି ତାଙ୍କର 10 ଆଜି। ଏଠି ବହୁତ ଅସୁବିଧା ଅଛି। ଏଠି ଆମ ପାଖାପାଖି ଦୁଇଟା ତିନିଟା ଦୋକାନୀ ଭାଇ ବି ଆମର ମଲେଣି, କିନ୍ତୁ ଏ ହସ୍ପିଟାଲ ତରଫରୁ କୌଣସି ସୁବିଧା ନାହିଁ, ନା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ନାହିଁ, ନା ସାନିଟାଇଜର କରାହେଉଛି, ନା କିଛି ଡମ୍ପିଂର ବ୍ୟବସ୍ଥା କରାହେଉଛି। ଏମିତି ଅନେକ ଅନେକ ଅସୁବିଧା ଅଛି।
ଯାହା ଆମେ ଦେଖୁଛୁ, ଲୋକମାନେ ଯେତେବେଳେ ତାଙ୍କ ସମ୍ପର୍କୀୟ ଆସୁଛନ୍ତି, ରୋଡ ଉପରେ ବସୁଛନ୍ତି, ଗ୍ଲୋଭ୍ସ ପକାଉଛନ୍ତି, ଆପଣ ବାରମ୍ବାର ଜଣେଇଥିଲେ କି ତାଙ୍କୁ ସେ
ହଁ, ହସ୍ପିଟାଲ ଜଣେଇଛୁ ଆଜ୍ଞା। ହସ୍ପିଟାଲ ଜଣେଇଲା ପରେ କୌଣସି କର୍ତ୍ତୃପକ୍ଷ କିଛି ଅସୁବିଧା ମାନେ ନାହିଁ, କିଛି ଦାୟିତ୍ୱ ନେଉନାହାନ୍ତି।
କୌଣସି ଦାୟିତ୍ୱ ନେଉନାହାନ୍ତି ଆଉ କେୟାର କରୁନାହାନ୍ତି ଆଉ।
ଏମିତି ଅସୁବିଧା କରୁଛନ୍ତି। ପେସେଣ୍ଟ ମାନେ ଯେଉଁ ଆଟେଣ୍ଡାନ୍ସ ଆସୁଛନ୍ତି, ସିଏ ସେଠି ଦୋକାନ ପାଖରେ ବସୁଛନ୍ତି, ଗ୍ଲୋଭ୍ସ ଫ୍ଲୋଭ୍ସ ପକାଉଛନ୍ତି, କାଗଜପତ୍ର ପକାଉଛନ୍ତି, ପାନ ଗୁଟକା ପକେଇକି ଆହୁରି ପରିବେଶ ନଷ୍ଟ କରୁଛନ୍ତି। ହସ୍ପିଟାଲ ବାର ବାର କହିଲା ପରେ କୌଣସି ମାନେ ପ୍ରତିକ୍ରିୟା ନାହିଁ ତାଙ୍କର।
ନିଶ୍ଚିତ ଭାବରେ ଦେବାଶିଷ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା, ଅବହେଳାପୂର୍ଣ୍ଣ କାର୍ଯ୍ୟ ପାଇଁ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ହଇରାଣରେ ପଡୁଛନ୍ତି। ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଡ୍ରାଇଭ୍ ଇନ୍ ଟିକାକରଣକୁ ମନା। ଡ୍ରାଇଭ୍ ଇନ୍ ଓ ଘରେ ଯାଇ ଟିକାକରଣକୁ ମନା କଲେ ସରକାର। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏସ୍ସିଏସ୍ଙ୍କ ଚିଠି। ଭାରତ ସରକାରଙ୍କ ଗାଇଡଲାଇନରେ ଏପରି ବ୍ୟବସ୍ଥା ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଏସ୍ସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର। ୱେଟିଂ ଅଞ୍ଚଳ, ପର୍ଯ୍ୟବେକ୍ଷଣ ଗୃହ ଥିବା ସ୍ଥାନରେ ଟିକା ଦେବା ନିୟମ ରହିଛି। ଟିକା ନେବା ପରେ ଅଧଘଣ୍ଟା ଅବଜରଭେସନରେ ନିୟମ ମଧ୍ୟ ରହିଛି। ତେବେ ଡ୍ରାଇଭ୍ ଇନ୍ ଟିକାକରଣ ଦ୍ୱାରା ଅଧିକ ମାତ୍ରାରେ ଟିକା ଅପଚୟ ସମ୍ଭାବନା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଭରତ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ଗୋଟେ ଭଲ ନିୟମ ଥିଲା ବୋଲି ଲୋକେ କହୁଥିଲେ ଏବଂ ଲୋକ ଉପକୃତ ମଧ୍ୟ ହେଉଥିଲେ। ହଠାତ୍ ଏହି ନିୟମକୁ ପୁଣି ଥରେ ସରକାର ବ୍ୟାନ୍ କରିଦେଲେ। ବର୍ତ୍ତମାନ କ'ଣ ଆପଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖୁଛି, ଆମର ଯେତେ ସବୁ ଭ୍ୟାକ୍ସିନ୍ ଅଛି, ଏଇ ଯେଉଁ ଆମର କୋଭିଡ଼ ଏଗେନଷ୍ଟ ଭ୍ୟାକ୍ସିନ୍ ହେଉ ବା ଅନ୍ୟ ଭ୍ୟାକ୍ସିନ୍ ହେଉ, ଭ୍ୟାକ୍ସିନ୍ ସବୁବେଳେ ନିରାପଦ। କିନ୍ତୁ ତଥାପି ଏଇ ଭ୍ୟାକ୍ସିନ୍ର ବେଳେବେଳେ ବହୁତ କମ୍ କେସ୍ରେ କିଛି ଗୋଟେ ରିଆକ୍ସନ୍ ହେବାର ସମ୍ଭାବନା ସବୁବେଳେ ଥାଏ। ଏବଂ ଏଇ ଯେଉଁ ରିଆକ୍ସନ୍, ଏଇଟା ଭ୍ୟାକ୍ସିନ୍ ନେବାର କିଛି ମିନିଟ୍ ଭିତରେ ବି ହେଇଯାଇପାରେ ଏବଂ କିଛି ଦିନ ପରେ ମଧ୍ୟ ହେଇପାରେ। ତେଣୁ ଆମ କନସର୍ନ ହେଉଛୁ ଯେ ଯେଉଁଟାକ ଏନାଫାଇଲେକ୍ସିସ୍ ବା ସିଭିଅର୍ ଆଲର୍ଜିକ୍ ରିଆକ୍ସନ୍, ସେଇଟା ଆମର ଭ୍ୟାକ୍ସିନ୍ ନେବାର 15 ମିନିଟ୍ରୁ 30 ମିନିଟ୍ ଭିତରେ ହେବାର ସମ୍ଭାବନା ସବୁଠୁ ବେଶୀ।
ଆଜ୍ଞା।
ଏବଂ ସେଇ ସମୟରେ ଯଦି ଠିକ୍ ଭାବରେ ତାକୁ ମ୍ୟାନେଜ୍ କରା ନଯାଏ, ତାହେଲେ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି।
ତେଣୁ ସେଥିପାଇଁ ଆମେ ସବୁବେଳେ କୁହାଯାଇଛି ଯେ ଭ୍ୟାକ୍ସିନ୍ ନେବାର ଅନ୍ତତଃ 15ରୁ 30 ମିନିଟ୍ ସେ ଭ୍ୟାକ୍ସିନ୍ ସେଣ୍ଟରରେ ଅବଜରଭେସନରେ ରହିବ। ଏଇଟା ସବୁବେଳେ ଗାଇଡ଼ଲାଇନ୍ କରାଯାଇଛି।
ସାର୍, ଏତେ ଗାଇଡ଼ଲାଇନ୍ ଥିଲା, ଏତେ ପ୍ରାବଧାନ ଥିଲା, ତେବେ ଯଦି ନିୟମ ବି ନଥିଲା ତାହେଲେ ଏ ଯେଉଁ ଅନୁମତି ଦେଲା କିଏ? ମାନେ ଆପଣଙ୍କର ଟେଷ୍ଟିଂ ଘରକୁ ଯାଇ ଟୀକା ଦେବା କଥା କୁହନ୍ତୁ ବା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ କଥା କୁହନ୍ତୁ।
ଦେଖନ୍ତୁ, ସେ ବିଷୟରେ ତ ମୁଁ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଏଇଟା ଗୋଟେ ଭଲ ନିଷ୍ପତ୍ତି। ଏଇଟା ଯେହେତୁ ବର୍ତ୍ତମାନ ଆଗରୁ ଯେଉଁ ପ୍ଲାନ୍ କରୁଥିଲେ ଯେ ଘର ଘର ବୁଲି ଦେବା ବା ଯାଇକରି ଗାଡ଼ି ଭିତରେ ବସିକି ଦେବା, ଏଇ ଯେଉଁ ପ୍ଲାନ୍ କରୁଥିଲେ ଏଇଟା ୱିଥଡ୍ର କରିଛନ୍ତି। ଏଇଠି ଭଲ ନିଷ୍ପତ୍ତି। ଏହାଦ୍ୱାରା ଆମେ ଅନ୍ତତଃ ଅତି କମ୍ ମାନେ ଇନସିଡେଣ୍ଟ ହେଲେ ମଧ୍ୟ, ଯଦି ବି ଯେଉଁ କୌଣସି ଇନସିଡେଣ୍ଟ ହେଇଥାନ୍ତା ତାହେଲେ ଏଇଟା ଗୋଟେ ବହୁତ ଅନ୍ୟାନ୍ୟ ଉପରେ ଏଫେକ୍ଟ ପଡ଼ିଥାନ୍ତା, ଲୋକମାନଙ୍କ ଉପରେ ଭୟ ବି ସଞ୍ଚାର କରିଥାନ୍ତା। ତେଣୁ ତାକୁ ୱିଥଡ୍ର କରିବା ଦ୍ୱାରା ଗୋଟେ ଭଲ ନିଷ୍ପତ୍ତି। ଏବଂ ସେକେଣ୍ଡ ଥିଙ୍ଗ, ଆମେ ଯାଇକରି ଯେଉଁମାନେ ଘର ଘର ବୁଲିକରି ଭ୍ୟାକ୍ସିନ୍ ଦେଲେ, ବର୍ତ୍ତମାନ ଭ୍ୟାକ୍ସିନ୍ଟା ହେଉଛି ଗୋଟେ ବହୁତ ମୂଲ୍ୟବାନ ମାନେ ଜିନିଷ। ସେଥିରେ ଭ୍ୟାକ୍ସିନ୍ ଅପଚୟ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି, କାହିଁକି ନା ଆମର ଯେଉଁ ଭାଇଲରେ 10ଟା ଦେବା, 10 ଡୋଜେସ୍ ଅଛି, 20 ଡୋଜେସ୍ ଅଛି। ତେଣୁ ଏଇଟା ଯେଉଁ ଆମର ଘର ବୁଲି ବୁଲି ଦେଲାବେଳେ ଯେଉଁମାନେ ଦେଉଛନ୍ତି ସେମାନେ ସେତେ ଇଏ ନୁହଁ, ସେମାନଙ୍କ ଦ୍ୱାରା ଏହାର ଭ୍ୟାକ୍ସିନ୍ ଅପଚୟ ହେବାର ମଧ୍ୟ ସମ୍ଭାବନା ବହୁତ ଅଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ଆମେ ରୋକାଯାଇପାରିବ। ତେଣୁ ଏଇଟା ଗୋଟେ ଭଲ ନିଷ୍ପତ୍ତି ଏବଂ ଆମେ ବର୍ତ୍ତମାନ ପୁଣି ଆମେ ଫେରି ଆସିବା ଯେ ସମସ୍ତେ ଭ୍ୟାକ୍ସିନ୍ ସେଣ୍ଟର ନିଅନ୍ତୁ ଏବଂ ଏଇ ଯେଉଁ ଆଡ଼ଭର୍ସ ରିଆକ୍ସନ୍ ବା ଆନାଫାଇଲାକ୍ସିସ୍ ରିଆକ୍ସନ୍ ତାକୁ ଆମେ ରୋକି ଯାଇପାରିବ।
ଭରତ ସାର୍, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ଯେଉଁଭଳି ଭାବରେ ସୁବିଧା ଲୋକ ଉପକୃତ ହେଉଥିଲେ ଏବଂ ଅପେକ୍ଷା କରିବାକୁ ପଡ଼ୁନଥିଲା, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁନଥିଲା, ପୁଣି ଥରେ ସେଇ ସମସ୍ୟା ଉପୁଜିପାରେ କି ଯଦି ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇକି ଆମେ ଭ୍ୟାକ୍ସିନ୍ ଦିଆଯାଏ?
ଦେଖନ୍ତୁ, ଆପଣଙ୍କୁ ସାରା ପୃଥିବୀରେ ଦେଖନ୍ତୁ, ଖାଲି ଏଇଟା ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ସାରା ପୃଥିବୀରେ ଦେଖନ୍ତୁ, ପୃଥିବୀରେ ମଧ୍ୟ ଦେଖନ୍ତୁ ଆପଣ ଅନ୍ୟାନ୍ୟ ବଡ଼ ବଡ଼ ଉନ୍ନତ ଦେଶରେ ଏମିତି ଲମ୍ବା ଲାଇନ୍ରେ ଲୋକ ଠିଆ ହେଇଛନ୍ତି, ସେମାନେ ସବୁ ଲାଇନ୍ରେ ଠିଆ ହେଇକରି ଆରାମରେ କଥାବାର୍ତ୍ତା କରୁଛନ୍ତି, ଠିଆ ହେଉଛନ୍ତି, ସେମାନେ ନେଉଛନ୍ତି। ତେଣୁ ଭୟରେ ଆପଣ ସେଇ ଜିନିଷଟାକୁ କାହିଁ କରିବେ? ଆପଣ ଲାଇନ୍ରେ ଠିଆ ହେବେନି, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆପଣ ଆଜିକାଲି ମଲା ପରେ ବି ମଧ୍ୟ ପୋଡ଼ିବା ପାଇଁ ମଧ୍ୟ ଲାଇନ୍। ତେଣୁ ଲାଇନ୍ ତ ସବୁଠି ନମ୍ବର 1। ନମ୍ବର 2, ହଁ, ବଡ଼ ବଡ଼ ଲାଇନ୍ କି ଆମେ ରୋକିପାରିବା ଆମେ ଯଦି ସେଣ୍ଟର ମଧ୍ୟ ଅଧିକା କରିପାରିବା। ଯଦି ଭ୍ୟାକ୍ସିନ୍ ସେଣ୍ଟର ବର୍ତ୍ତମାନ ଯେତିକି ଅଛି ଆମେ ତାହୁରି ଆହୁରି ଅଧିକ ସେଣ୍ଟର କରିପାରିବା, ତାହେଲେ ଆମେ ଏଇ ଯେଉଁ ମାନେ ବେଶୀ ରସ୍ ବା ବେଶୀ ଲମ୍ବା ଲାଇନ୍ ତାକୁ ଆମେ ରୋକାଯାଇପାରିବା। ବଟ୍ ଆପଣଙ୍କୁ ଲାଇନ୍ରେ ତ ଠିଆ ହେବାକୁ ହିଁ ପଡ଼ିବ, ଏଥିରେ କିଛି ମାନେ ଦ୍ୱିମତ ନାହିଁ। ତେଣୁ ଆମ ସରକାରଙ୍କ ପାଖରେ ଆଉ ଗୋଟେ ଉପାୟ ଅଛି ଯେ ଏଇ ସେଣ୍ଟର ଗୁଡ଼ାକୁ ଆଉ ଅଧିକା ସେଣ୍ଟର ମଧ୍ୟ କରିପାରିବେ।
ତାହେଲେ ଆପଣଙ୍କ ମତରେ ଅଧିକ ସେଣ୍ଟର କରିକି ଆମେ ଯେଉଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନକୁ ବାଦ ଦେଇ ଅଧିକ ସେଣ୍ଟର କଲେ ହିଁ ଲୋକମାନେ ଉପକୃତ ହୋଇପାରିବେ, ଟୀକା ନେଇପାରିବେ?
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଭରତ ପାଣିଗ୍ରାହୀ ସାର୍। ଏଥିଲେ ଡକ୍ଟର ଭରତ ପାଣିଗ୍ରାହୀ ବରିଷ୍ଠ ଚିକିତ୍ସକ, ଯିଏ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବିଏମ୍ସି ପକ୍ଷରୁ କଥା କୁହନ୍ତୁ, ପ୍ରଥମେ ଆରମ୍ଭ ହୋଇଥିଲା ଡ୍ରାଇଭ୍ ଇନ୍ ଟୀକାକରଣ କାର୍ଯ୍ୟକ୍ରମ ମେ 8 ତାରିଖରୁ ରସୁଲଗଡ଼ରେ ଏକ ମଲ୍ରେ ଗାଡ଼ି ପାର୍କିଂ ଅଞ୍ଚଳରେ ହୋଇଥିଲା ଏବଂ ଟୀକାକରଣ କାର୍ଯ୍ୟକ୍ରମ ପୁଣି ଥରେ ଏହାକୁ ସରକାର ମନା କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।